ଗୋଟେ ସ୍ପେଶାଲ ଭିଡ଼ିଓ କରିବି, ସେଇଟା ହେଉଛି ଆମ ହୋମ୍ ଟୁର୍। କେତେ ଜଣ କମେଣ୍ଟ କରିଛନ୍ତି ହୋମ୍ ଟୁର୍, ତ ଆସନ୍ତୁ ଦେଖିବା ଆମ ହୋମ୍ ଟୁର୍। ଦେଖନ୍ତୁ, ଏଇଟା ହେଉଛି ସିଡ଼ି, ଯେହେତୁ ଆମେ ସେକେଣ୍ଡ ଫ୍ଲୋରରେ ରହୁଛୁ। ଆସନ୍ତୁ ଦେଖିବା। ଏଇଟା ଆମର ଏଣ୍ଟ୍ରି, ଦେଖନ୍ତୁ, ଆସନ୍ତୁ। ଏଇଟା ହେଉଛି ଆମର ଲିଭିଂ ରୁମ୍ ବା ଫାଷ୍ଟ ରୁମ୍। ଦେଖନ୍ତୁ, ଆମର ଏଇଠି ଲାଗିଛି ଟିଭି। ଏଇଟା ଆମର ହେଉଛି ଠାକୁର ରୁମ୍। ଏଇଟା ହେଉଛି ଆମ ଠାକୁର ରୁମ୍। ଠାକୁର ରୁମ୍। ଏଇଟା ଟିଭି ଲାଗିଛି। ଏଇଠି କିଛି ସେଲ୍ଫ ଅଛି। ମୁଁ ଏଇଠି ଆମ ଫ୍ୟାମିଲି ଫଟୋ ଆଉ ଏମିତି ପୁଅର ବୁକ୍ସ, ଏଇଠି ସବୁ ଶୋଇବା ପାଇଁ ଜିନିଷ, ଏସବୁ ଏମିତି ସେଲ୍ଫ ଗୁଡ଼ା ସବୁ ରଖିଦେଇଛି। ଦେଖନ୍ତୁ। ଯେହେତୁ ଟିଭି ଲାଗିଛି, ଆପଣଙ୍କୁ ଟିଭିର ସାଉଣ୍ଡ ଆସିଥାଇପାରେ। ଦେଖନ୍ତୁ, ଏଇଠି ପଡ଼ିଛି ସୋଫା। ଏଠି ଆମର ସୋଫାଟା ପଡ଼ିଛି। ଦେଖନ୍ତୁ, ପୁଅମାନେ ବସି ଟିଭି ଦେଖୁଛନ୍ତି। ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ମୁଁ ଠାକୁରଙ୍କ ଫଟୋ ଗୋଟେ ଲଗେଇ ଦେଇଛି। ଏଇଟା ଗୋଟେ ଆଉ ଏଇଟା ଫାଷ୍ଟ ବେଡରୁମ୍। ଦେଖନ୍ତୁ, ଫାଷ୍ଟ ବେଡରୁମ୍ଟା। ଏଇଠି ବି ସେମିତି ସେମ୍ ସେଲ୍ଫ ଅଛି। ତ ଏଇଠି ପୁଅମାନଙ୍କ ପ୍ୟାଣ୍ଟ ସାର୍ଟ ରଖିଛି ସବୁ। ଏଇଠି ଏମିତି ଝରକା ଅଛି। ଦେଖନ୍ତୁ, ଏଇଠି ଆମର ସିଷ୍ଟମ, ଏଇଠି ଆମର ରହିଲା ସିଷ୍ଟମ, ଏଇଠି ଆମର ରହିଲା କୁଲର। ଏଇଟା ହେଉଛି ଆମ କିଚେନ୍, ଛୋଟ କିଚେନଟା। ଦେଖନ୍ତୁ, ମୁଁ ଏଠି ରୋଷେଇ ବସେଇ ଦେଇଛି। ଦେଖନ୍ତୁ, ଆମ କିଚେନ୍। ଏମିତି ମୁଁ ଡବା ସବୁ ସେଲ୍ଫରେ ରଖିଦେଇଛି। ଯେ ଛୋଟିଆ ସେଲ୍ଫଟା ଆରେଞ୍ଜ କରିକି ରଖିଛି। ଆଉ ଏଇଠି ସବୁ ଏମିତି ଅଛି। ଏଇଠି ବି ଗୋଟେ ଝରକା ଅଛି ରୋଷେଇ ଘର ପାଖରେ, ଦେଖନ୍ତୁ। ଆଉ ଏଇଠି ରହିଲା ମୋର ଆଉ ଗୋଟେ ସେଲ୍ଫ। ଏଇଠି ମୁଁ ସବୁ ପ୍ଲେଟ୍ସ, କପ୍ସ ଆଉ ଯାହା ଜିନିଷ ସବୁ ରଖିଦେଇଛି। ଆଉ ଏଇଠି ରହିଲା ମୋ ଫ୍ରିଜ୍। ଆଉ ଏପଟେ ଦେଖନ୍ତୁ, ଏପଟେ ରହିଛି ଗୋଟେ ସିଙ୍କ୍ ବାସନ ମାଜିବା ପାଇଁ। ଆଉ ଏଇଠି ମୋର ଆକ୍ୱାଗାର୍ଡ। ଏଇଠି ମୋର ଆଉ ଗୋଟେ ସିଙ୍କ୍। ଦେଖନ୍ତୁ, ଆସନ୍ତୁ ଦେଖିବା। ଏଇଟା ହେଉଛି ଗୋଟେ ବାଥରୁମ୍। ଏଇଟା ଫାଷ୍ଟ ବାଥରୁମଟା। ଆସନ୍ତୁ ଦେଖିବା ଆଉ ଗୋଟେ ବେଡରୁମ୍। ଏଇଟା ହେଉଛି ଆମ ବେଡରୁମ୍, ଆମେ ଏଇଠି ଶୋଉଛୁ। ଦେଖ, ଆମର ଖଟ ଏଇଠି ପଡ଼ିଛି। ଏଇଠି ବି ସେମିତି ସେଲ୍ଫ ଅଛି। ଏଇଠି ବି କପଡ଼ା ସବୁ ରହୁଛି। ଆଉ ଏଇଠି ମୋର ଡ୍ରେସିଂ ଟେବୁଲ। ଏଇଠି ଆଉ ଗୋଟେ ଆମର ଲାଟ୍ରିନ୍ ଆଉ ବାଥରୁମ୍। ଦେଖନ୍ତୁ, ଏଇଠି ମୋର ୱାସିଂ ମେସିନ୍ ରଖିଦେଇଛି। ଆଉ ଆମର ସେପଟକୁ ବାଲକୋନି ଅଛି, ଚାଲନ୍ତୁ ଦେଖିବା ବାଲକୋନି। ଦେଖନ୍ତୁ, ଏଇଟା ହେଉଛି ସିଡ଼ି ରୁମ୍। ଏପଟେ ଦେଖନ୍ତୁ, ଏଇଟା ହେଉଛି ବାଲକୋନି, ଛୋଟିଆ ବାଲକୋନିଟା। ସେଇଠି ମୁଁ ରଖିଛି ଗଛ। ଏମିତି ପୁରା ଖୋଲା, ଆଉ କିଛି ନାହିଁ। ସାଙ୍ଗମାନେ, ଯଦି ମୋ ଘରର ଟୁର୍ ଆପଣମାନଙ୍କୁ ଭଲ ଲାଗିବ, ତ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ। ରହିଲି ସାଙ୍ଗମାନେ।